ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୃକ୍ଷରୋପଣ ଶୁଭାରମ୍ଭ। ଘଟଗାଁ ବ୍ଲକ ଉପରଡିହା ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସକାଳ 11ଟା ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଘଟଗାଁର ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସିଂହ, ସଞ୍ଜୟ କୁମାର ମିଶ୍ର, ମାନସ କୁମାର ପେରେଇ, ହାଇସ୍କୁଲ ସଂସ୍କୃତ ସାର୍ ନାଥ ସାର୍, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁବର୍ଣ୍ଣ କୁମାର ପଲଇ, ଶିକ୍ଷୟିତ୍ରୀ କୁସୁମମାଳା ରାଉତ ପ୍ରଭୃତି ଓ ସ୍କୁଲ ଆସୁଥିବା କୁନି କୁନି ପୁଅ ଝିଅମାନଙ୍କୁ ନେଇ ବୃକ୍ଷରୋପଣ କରାଯାଇଥିଲା ଓ ଗଛଟିଏ ଲଗାଇଥିଲେ ଗଛଟି କେତେବେଳେ ବଡ଼ ହୁଏ, ସେତେବେଳେ ଆମର କୋଉ ସବୁ ଗୁଣରେ ଆସେ, ସେ ବିଷୟରେ ପିଲାମାନଙ୍କୁ ବୁଝେଇ ବୃକ୍ଷରୋପଣ ଆରମ୍ଭ କରିଥିଲେ। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।